ଦର୍ଶକ ବନ୍ଧୁ, ଭଲ କରି ଏ ସ୍ତ୍ରୀର ମୁଖୁଡ଼ାକୁ ଟିକେ ଦେଖନ୍ତୁ, ଭଲ କରି ଏ ସ୍ତ୍ରୀର ଚେହେରାକୁ ଟିକେ ଦେଖନ୍ତୁ। ରାତି ଅଧରେ ପ୍ରେମିକ ତା ସାଙ୍ଗ ପଶିଛନ୍ତି ସ୍ୱାମୀକୁ ମାରିବା ପାଇଁ, ଆଉ ସ୍ତ୍ରୀ ଚିତ୍କାର କରି କହୁଛି, ପ୍ରେମିକ ମହାଶୟ, ଏଇଥର ଆକୁ ଆମ ରାସ୍ତାରୁ ହଟେଇ ଦିଅ, ସବୁଦିନ ପାଇଁ ହଟେଇ ଦିଅ। ଏମିତି ଚିତ୍କାର କରି କହୁଥିବା ବେଳେ କଳ ବଳ କୌଶଳ ଖଟାଇ ସ୍ୱାମୀ ଜଣକ ବଞ୍ଚିଗଲେ। ଆଉ ସ୍ୱାମୀ ଜଣକ ବଞ୍ଚିଯିବା ଫଳେ ଡର ଭୟରେ ପ୍ରେମିକ ଆଉ ତାଙ୍କ ସ୍ୱାମୀ ଯିଏ ଆସିଥିଲେ ହତ୍ୟା କରିବା ପାଇଁ, ସେମାନେ ଖସି ଚାଲିଗଲେ। ଆଉ ବଳକା ରହିଗଲା ପତ୍ନୀ। ତାପରେ ସ୍ୱାମୀ ସ୍ତ୍ରୀ ମୁହଁକୁ ଚାହୁଁଛି, ସ୍ତ୍ରୀ ସ୍ୱାମୀ ମୁହଁକୁ ଚାହୁଁଛି। ଦର୍ଶକ ବନ୍ଧୁ, ସ୍ୱାମୀ ବଞ୍ଚି ସାରିଛି, ସ୍ତ୍ରୀର ଅସଲ ଚେହେରା ସ୍ୱାମୀ ଆଖି ଆଗରେ ଧରା ପଡ଼ି ସାରିଛି। ଆପଣ କୁହନ୍ତୁ, ସେ ସମୟର ଘଟଣା କେମିତି ଘଟିଥିଲା? ଦର୍ଶକ ବନ୍ଧୁ, ଏ କିଛି ଦିନ ତଳେ ପୁରୀ ଜିଲ୍ଲା ନିମାପଡ଼ାରେ ଗୋଟିଏ ଘଟଣା ଘଟିଥିଲା। ପରକ୍ରିୟା ପ୍ରୀତି ବେଳେ ରେଡ୍ ହ୍ୟାଣ୍ଡରେ ସ୍ୱାମୀ ଧରିଲା, କିନ୍ତୁ ସ୍ୱାମୀର ଭୁଲ ହେଲା ଏତିକି, ଆଇନ ହାତକୁ ନେଇଥିଲା। କିନ୍ତୁ ଏ ସ୍ୱାମୀ ଆଇନ ହାତକୁ ନେଇନି। ଯାହା ଯଦି ମରାଧରା କରିଥିବ, ସେଇ ଘର ଭିତରେ ମରାଧରା କରିଥିବ, କିନ୍ତୁ ପୋଲିସକୁ ଖବର ଦେଇ ସବୁ ସତ କଥା କହିଦେଲା। ସେଠି ସ୍ତ୍ରୀ ଗିରଫ ହେଲା, କିନ୍ତୁ ପୁରୀରେ ସ୍ୱାମୀ ଗିରଫ ହୋଇଥିଲା। ଦର୍ଶକ ବନ୍ଧୁ, ଯିବା ଖବର ଭିତରକୁ। ଏମିତି ଏକ ଖବର କର୍ଣ୍ଣାଟକ ବିଜୟପୁର ଜିଲ୍ଲାରୁ ଆସିଛି। ତ୍ରିକୋଣୀୟ ପ୍ରେମରୁ ଏମିତି ଏକ ଭୟାନକ ଘଟଣା ଘଟିଛି। ଦର୍ଶକ ବନ୍ଧୁ, ସ୍ତ୍ରୀ ତା ସ୍ୱାମୀକୁ ଛାଡ଼ି ତା ପ୍ରେମିକକୁ ଭଲ ପାଇଲା, ଆଉ ତାପରେ ପ୍ରେମିକ ଘରକୁ ରାତିରେ ଆସିଲା। ସ୍ୱାମୀକୁ ମାରିବାକୁ ଷଡ଼ଯନ୍ତ୍ର ହୋଇଥିଲା, କିନ୍ତୁ ସ୍ୱାମୀ ପାଟି ଚିତ୍କାର କରିବାରୁ ପଡ଼ୋଶୀ ଘର ଲୋକ ସମସ୍ତେ ଉଠି ପଡ଼ିଥିଲେ, ଆଉ ଜୀବନ ବିକଳରେ ସେମାନେ ଫେରାର ହୋଇଯାଇଥିଲେ। ସେମାନେ ଫେରାର ହେବା ପରେ ସେ ସମୟରେ ସ୍ତ୍ରୀ ଯେଉଁ ଚିତ୍କାର କରୁଥିଲା, ଧନ ତାକୁ ମାରିଦିଅ, ସେତେବେଳେ ଧରା ପଡ଼ିଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ସ୍ତ୍ରୀକୁ ଗିରଫ କରିଛି ଏବଂ ସେ ଯୁବକମାନଙ୍କୁ ଖୋଜୁଛି ଯେଉଁ ଯୁବକ ସେଦିନ ଘର ଭିତରେ ପଶିଥିଲା। ସେତେବେଳକୁ 10 ଦିନ ପରେ ସେ ଯୁବକ ଜଣକ ଜୀବନ ହାରି ଦେଇଥିଲା। Bureau report, Odisha Bhaskar.